ସମୟ ସହ ଜୀବନରେ ବହୁତ କିଛି ହଜିଯିବ, କିଛି ନୂଆ ବି ମିଳିବ। ଆଉ ପ୍ରତିଟି ମୁହୂର୍ତ୍ତରେ ଜୀବନ ଆମକୁ କିଛି ନୂଆ ବି ନିଶ୍ଚୟ ଶିଖେଇବ। ଅଜବ ପରା ଜୀବନ ଏଠି, ଗଜବ ତାର ଦଶା, ଅନ୍ୟର ପାଇଁ କଷଣ ଭୋଗେ, ନୀତି ସେ ଖାଏ ଧୋକା। ଯେତେବେଳେ କେହି ତୁମକୁ ପ୍ରଶଂସା କରନ୍ତି, ତୁମର ଗର୍ବକୁ ନିୟନ୍ତ୍ରଣରେ ରଖ। ଯୁଗ ବଦଳିଗଲାଣି, ଏବେ ନିଜ ଚିନ୍ତାଧାରା ବଦଳେଇ ଦିଅନ୍ତୁ। ଜୀବନ ରାସ୍ତାରେ ଆଗକୁ ଗଲାବେଳେ ଟିକିଏ ପଛକୁ ଚାହିଁକି ଦେଖ, ଭୁଲ ରାସ୍ତାରେ ଯାଉନ ତ, ନଚେତ୍ ଅନୁତାପ ହିଁ ସାର ହେବ। ଏ ସଂସାରରେ ସବୁଠାରୁ ମୂଲ୍ୟବାନ ତରଳ ପଦାର୍ଥ ହେଉଛି ଲୁହ, ଯେଉଁଥିରେ କେବଳ 1% ଜଳ, ବାକି 99% ଭାବାବେଗ ରହିଥାଏ। ତେଣୁ କାହା ଆଖିରେ ଲୁହ ଦେବା ପୂର୍ବରୁ 100 ଥର ଭାବନ୍ତୁ। ସମ୍ମାନ ବିନା ଜୀବନରେ ଯୋଗ୍ୟତାର ମାନେ କିଛି ନାହିଁ। ତେଣୁ ନିଜ ସମ୍ମାନ ହାନି ହେବା ଭଳି କର୍ମ କରିବା ଠାରୁ ଦୂରେଇ ରହିବା ଭଲ। ଯୁକ୍ତି_ଠାରୁ_ନୀରବତା_ଭଲ, ପ୍ରତିଶୋଧ_ନେବା_ଠାରୁ_ରାସ୍ତା_ବଦଳେଇ_ଦେବା_ଭଲ। ଆଉ ସ୍ବାର୍ଥବାଦୀ ମଣିଷ ସହିତ ଚାଲିବା ଅପେକ୍ଷା ଏକା ଚାଲିବା ଅନେକ ଭଲ। ମନୁଷ୍ୟ କର୍ମାଚରଣ ନକରି ନିଷ୍କର୍ମତା ବା ଯୋଗନିଷ୍ଠା ପାଇପାରେ ନାହିଁ କି କେବଳ କର୍ମ ତ୍ୟାଗ କରି ସିଦ୍ଧି ପାଇପାରେ ନାହିଁ।